ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇନାପଲ୍ ଜୁସ୍ ବା ସପୁରୀ ଜୁସ୍। ଚାଲନ୍ତୁ ଏବେ ଜୁସ୍ ବନାଇବା। ସପୁରୀ ଜୁସ୍ କରିବା। ସପୁରୀକୁ କାଟିଦେବା ଏପରି। ଦେଖନ୍ତୁ, ମୁଁ କାଟି ସାରିଛି ସପୁରୀକୁ। ଗ୍ରାଇଣ୍ଡିଙ୍ଗ ଜାର୍ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଆମେ ପାଣି ଅଳ୍ପ ଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏପରି ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଆମେ ଆଉ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଆଉ ଗୋଟେ ଛାଣିରେ ନେଇ ଛାଣିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଛାଣିଦେଲିଣି। ଆମେ ମିକ୍ସିରେ ପକାଇ ସେଥିରେ ଆମେ ଚିନି ପକାଇବା। 3-4 ଚାମଚ ପକାଇବା। ଆପଣ ମିଠା ଯେତିକି ଖାଉଛନ୍ତି ସେତିକି ପକାଇବେ, ଚିନି ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ସେଥିରେ ଆମେ ବ୍ଲାକ୍ ସଲ୍ଟ ପକାଇବା, କଳା ଲୁଣ। ଆକୁ ମଧ୍ୟ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା, ଶୀଘ୍ର ହୋଇଯିବ ଏପରି କଲେ। ଦେଖନ୍ତୁ, ଆମର ଏବେ ଚିନି ମିଶିଗଲାଣି ମଧ୍ୟ। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ଏବେ ଆମେ ଗ୍ଲାସ୍କୁ କାଢ଼ିବା। ଦେଖନ୍ତୁ, ମୁଁ ଗ୍ଲାସ୍କୁ କାଢ଼ି ଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସପୁରୀ ଜୁସ୍ ବା ପାଇନାପଲ୍ ଜୁସ୍।